ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଡବଲ କଟୋରୀ ବ୍ଲାଉଜ୍ର ଷ୍ଟିଚିଂ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆର କଟିଂ ଭିଡ଼ିଓ ଆଉ ଡିଜାଇନ୍ ଭିଡ଼ିଓ ମୁଁ ପୂର୍ବ ଭିଡ଼ିଓରେ ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଦେଖିନେବେ। ଦେଖନ୍ତୁ, ମୁଁ ପାର୍ଟ 1 କଟୋରୀକୁ ଏମିତି ଅସ୍ତ୍ର ଆଉ କପଡ଼ାକୁ ଏମିତି ପିନ୍ ଖୋଲି ନେଇ ମେନ୍ କପଡ଼ାକୁ ଏମିତି ସାଇଜ୍ ଭାବରେ ପକାଇ ନେଲି ସାମ୍ନାସାମ୍ନି। ତାପରେ ଅସ୍ତ୍ର କପଡ଼ାକୁ ଏମିତି ତା ଉପରେ ସାଇଜ୍ ଭାବରେ ପକାଇ ନେବା। ଦେଖନ୍ତୁ, ମେନ୍ କପଡ଼ାକୁ ତଳ ପଟେ ରଖି, ସିଧା ପଟେ ରଖି, ଉପର ପଟେ ଦେଖନ୍ତୁ ଏମିତି ଅସ୍ତ୍ର ପକାଇ ନେବା। ତାକୁ ଏମିତି ଚାରିପାଖ ଯାକ ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ାକୁ ଏମିତି ଚାରିପାଖ ଯାକ ଜଏନ୍ କରିନେବା। ଚାରିପାଖ ଯାକ ସାଇଡ଼୍ରେ ଷ୍ଟିଚ୍ କରିନେବା। ପାର୍ଟ 1 କଟୋରୀକୁ ଏମିତି ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ା ପକାଇ ଏମିତି ଜଏନ୍ କରିନେବା। ଦେଖନ୍ତୁ, ଏ ଦୁଇଟି ପିସ୍ ଯେମିତି ଜଏନ୍ କରିଲି, ଏ କଟୋରୀ ଅସ୍ତ୍ର ଆଉ ମେନ୍ କପଡ଼ା ପକାଇ ସେମିତି ଜଏନ୍ କରିନେବା। ଦେଖନ୍ତୁ, ଆମର ଦୁଇଟି କଟୋରୀ ଜଏଣ୍ଟ ହେଲା। ଏବେ ପାର୍ଟ 2 କଟୋରୀ ଜଏଣ୍ଟ କରିନେବା ଅସ୍ତ୍ର ସହିତ। ଦେଖନ୍ତୁ, ମେନ୍ କପଡ଼ାକୁ ଏମିତି ସାମ୍ନାସାମ୍ନି ଖୋଲି ଅସ୍ତ୍ର କପଡ଼ାକୁ ଏମିତି ସାଇଜ୍ ଭାବରେ ଏମିତି ପକାଇ ନେଲି। ଦେଖନ୍ତୁ, ଏବେ ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ାକୁ ଏମିତି ସାଇଜ୍ ଭାବରେ ଷ୍ଟିଚ୍ କରିନେବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ପାର୍ଟ 2କୁ ତାକୁ ଯେମିତି ଜଏନ୍ କଲେ, ଆକୁ ମଧ୍ୟ ସେମିତି ଜଏନ୍ କରିନେବା। ଏବେ ଆମେ ଏସ୍ ପଟିକୁ ଜଏନ୍ କରିବା। ଏସ୍ ପଟିକୁ ଦେଖନ୍ତୁ, ମେନ୍ କପଡ଼ାକୁ ଏମିତି ସାମ୍ନାସାମ୍ନି ରଖି ଅସ୍ତ୍ର କପଡ଼ାକୁ ଏମିତି ସାମ୍ନାସାମ୍ନି ରଖିନେବା। ଏବେ ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ାକୁ ଏମିତି ସାଇଜ୍ ଭାବରେ ଧରି ସାଇଡ଼୍ରେ ଗୋଟେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଏସ୍ ପଟିକୁ ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ାକୁ ଏମିତି ଚାରିପାଖ ଯାକ ଜଏନ୍ କରିନେବା। ଦେଖନ୍ତୁ, ଏପଟ ଏସ୍ ପଟିକୁ ଯେମିତି ଜଏଣ୍ଟ କରିଲେ, ସେପଟ ମଧ୍ୟ ସେମିତି ଜଏଣ୍ଟ କରିନେବା। ଏବେ ଆମେ ଭି ପଟିକୁ ଜଏନ୍ କରିବା। ଦେଖନ୍ତୁ, ମେନ୍ କପଡ଼ାକୁ ଏମିତି ସିଧା ପଟେ ରଖି ଅସ୍ତ୍ର କପଡ଼ାକୁ ତା ଉପରେ ମେନ୍ କପଡ଼ା ହାଫ୍ ଇଞ୍ଚ ତଳକୁ ଛାଡ଼ି ଅସ୍ତ୍ର କପଡ଼ାକୁ ଏମିତି ପକାଇ ଅସ୍ତ୍ର କପଡ଼ାର ଉପରେ ହାଫ୍ ଇଞ୍ଚର ଷ୍ଟିଚ୍ କରିନେଲି। ଦେଖନ୍ତୁ, ମେନ୍ କପଡ଼ା ଉପରେ ସିଧା ପଟେ ରଖି ଅସ୍ତ୍ର କପଡ଼ାକୁ ପକାଇ ଷ୍ଟିଚ୍ କରିନେଲି। ତାପରେ ଅସ୍ତ୍ର କପଡ଼ାକୁ ଓଲଟେଇ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ନେଲି। ଦେଖନ୍ତୁ, ଏବେ ଅସ୍ତ୍ର କପଡ଼ାକୁ ଭିତର ପଟୁ ଫୋଲ୍ଡ କରି ଏବେ ଚାରିପାଖ ଯାକ ଷ୍ଟିଚ୍ କରିନେଲି। ଅସ୍ତ୍ର କପଡ଼ାକୁ ଏବେ ଭିତର ପଟୁ ଫୋଲ୍ଡ କରି ଚାରିପାଖ ଯାକ ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ା ଚାରିପାଖ ଯାକ ଏମିତି ଜଏଣ୍ଟ କରିନେଲି। ଏପଟ ଭି ପଟି ଯେମିତି ଆମର ଜଏଣ୍ଟ ହେଲା ଅସ୍ତ୍ର ସହିତ ମେନ୍ କପଡ଼ା, ସେପଟ ଭି ପଟି ମଧ୍ୟ ସେମିତି ଆମେ ଅସ୍ତ୍ର ସହିତ ମେନ୍ କପଡ଼ାକୁ ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ଏବେ ଅସ୍ତ୍ର ସବୁ ଜଏଣ୍ଟ ହେଇଗଲା। ଆମର ଯେଉଁ ବଳକା କପଡ଼ା ଆମର ଯେଉଁଥିରେ ସବୁଥିରେ ଯେଉଁ ବଳକା କପଡ଼ା ଅଛି, ତାକୁ ସବୁ କଟିଂ କରିନେବା। ଦେଖନ୍ତୁ, ସବୁ ପିସ୍ର ଯେଉଁ ବଳକା କପଡ଼ା ଅଛି, ତାକୁ କଟିଂ କରିନେବା। ଏମିତି ସବୁ କଟିଂ କରିନେବା। ଦେଖନ୍ତୁ, ଆମର ସବୁ କଟିଂ ହେଇଗଲା। ଏବେ ଆମେ ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀକୁ ଜଏନ୍ କରିବା। ପାର୍ଟ 1 କଟୋରୀ ଏମିତି ସାମ୍ନାସାମ୍ନି ରଖିକି ପାର୍ଟ 2 କଟୋରୀକୁ ଏମିତି ସାମ୍ନାସାମ୍ନି ରଖିବା। ତାପରେ ଏବେ ପାର୍ଟ 1 କଟୋରୀ ଆଉ ପାର୍ଟ 2 କଟୋରୀକୁ ଏମିତି ଦୁଇଟି ଯାକ ପିସ୍ର ସାଇଡ଼୍କୁ ଏମିତି ଧରି ଏମିତି ସାଇଜ୍ ଭାବରେ ହାଫ୍ ଇଞ୍ଚର ଗୋଟେ ଷ୍ଟିଚ୍ କରିନେବା। ଯେମିତି ଆମର କଟିଂ ହେଇଛି, ସେମିତି ଆମେ ଷ୍ଟିଚ୍ କରିନେବା। ସାଇଜ୍ ଭାବରେ ଷ୍ଟିଚ୍ କରିବା, ଯେମିତି ଏପଟ ଦୁଇଟି ପିସ୍ ଆମର ଛୋଟ ବଡ଼ ନ ହୁଏ। ଦେଖନ୍ତୁ, ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀକୁ ଆମେ ସାଇଜ୍ ଭାବରେ ଧରି ଏମିତି ଷ୍ଟିଚ୍ କରିନେବା। ଦେଖନ୍ତୁ, ଆମର ଷ୍ଟିଚ୍ ହେଇଗଲା। ଏବେ ପାର୍ଟ 2 କଟୋରୀରେ ଏବେ ଏମିତି ତଳେ ଏମିତି ହାଫ୍ ଇଞ୍ଚର ଗୋଟେ ମାର୍କ କରି, ଉପରୁ ଜଏଣ୍ଟରେ ଯେଉଁ ଜଏଣ୍ଟ ତଳକୁ ହାଫ୍ ଇଞ୍ଚର ଗୋଟେ ମାର୍କ କରି ଏମିତି କ୍ରସ୍ ଭାବେ ଷ୍ଟିଚ୍ କରିନେବା। ଦେଖନ୍ତୁ, ପାର୍ଟ 2 କଟୋରୀର ଆମର ପ୍ଲିଟ୍ ପଡ଼ିଗଲା। ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ ଜଏଣ୍ଟ ହେଲା, ପାର୍ଟ 2 କଟୋରୀରେ ପ୍ଲିଟ୍ ପଡ଼ିଗଲା। ଦେଖନ୍ତୁ, ଏପଟେ ଯେମିତି ଆମର ପାର୍ଟ 1 କଟୋରୀ, 2 କଟୋରୀ ଜଏଣ୍ଟ ହେଲା, ଏପଟେ ମଧ୍ୟ ସେମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଆମର କଟୋରୀ ବାହାରିଗଲା। ଏବେ ଆମେ ଏଥିରେ ଏସ୍ ପଟି ଜଏଣ୍ଟ କରିବା। ଦେଖନ୍ତୁ, ଏସ୍ ପଟିକୁ ଆମେ ଏମିତି ସାଇଜ୍ ଭାବରେ ରଖିନେବା। କଟୋରୀ ଆଉ ଏସ୍ ପଟିକୁ ଏମିତି ତଳ ପଟୁ ଧରି ସାଇଜ୍ ଭାବରେ ଏମିତି ଷ୍ଟିଚ୍ କରିବା। ଓଲଟା ପଟେ ଏମିତି ଷ୍ଟିଚ୍ କରିନେବା, ଯେମିତିକି ହାଫ୍ ଇଞ୍ଚର ଷ୍ଟିଚ୍ କରିବା, ଯେମିତିକି ଏପଟ ଦୁଇଟି ପିସ୍ ଆମର ସମାନରେ ଛୋଟ ବଡ଼ ରହିବନି। ସେମିତି ଆମେ ଧରି ଏପଟ ଦୁଇଟି ପିସ୍କୁ ଧରି ଆମେ ତାକୁ ସାଇଜ୍ ଭାବରେ ବୁଲେଇକିରି ଷ୍ଟିଚ୍ କରିନେବା। କେଉଁଟା ବି ଟଣାଟଣି କରିବାନି, ନର୍ମାଲ୍ ଭାବେ ଧରି ଆମେ ତାକୁ ଷ୍ଟିଚ୍ କରିନେବା। ଦେଖନ୍ତୁ, କଟୋରୀ ଆଉ ଏସ୍ ପଟିକୁ ଆମେ ଏମିତି ଜଏଣ୍ଟ କରିନେଲେ, ଏପଟେ ମଧ୍ୟ କଟୋରୀ ଆଉ ଏସ୍ ପଟିକି ସେମିତି ଜଏଣ୍ଟ କରିନେବା। ଆମର ଏସ୍ ପଟି ଜଏଣ୍ଟ ହେଇଗଲା। ଏବେ ଆମେ ଭି ପଟିକୁ ଜଏଣ୍ଟ କରିବା। ଦେଖନ୍ତୁ, ଭି ପଟିକୁ ଏମିତି ବ୍ଲାଉଜ୍ର ସିଧା ପଟେ ଭି ପଟିକୁ ଏମିତି ଓଲଟେଇ ଏମିତି ହାଫ୍ ଇଞ୍ଚର ଗୋଟେ ଷ୍ଟିଚ୍ କରିନେବା। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖିସାରି ଭିଡ଼ିଓଟି କେମିତି ଲାଗିଲା ଗୋଟେ କମେଣ୍ଟ କରିବେ। ଦେଖନ୍ତୁ, ଭି ପଟିକୁ ଏମିତି ଓଲଟା ପଟେ ଷ୍ଟିଚ୍ କରି ତାପରେ ଭି ପଟିକୁ ଏମିତି ଓଲଟେଇ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ନେବା।
ପ୍ରେଷ୍ଟିଜ୍ ପଡ଼ିଲା ପରେ ପ୍ରେଷ୍ଟିଜ୍ର ତଳକୁ ଦୁଇ ସୁତରେ ଆଉ ଗୋଟେ ଷ୍ଟିଚ୍ କରିନେବା। ଯେଉଁ ପ୍ରେଷ୍ଟିଜ୍ ପଡ଼ିଲା ଆମର, ତାର ଦୁଇ ସୁତରେ ଆଉ ଗୋଟେ ଷ୍ଟିଚ୍ କରିନେବା। ଆମର ଭି ପଟି ଜଏଣ୍ଟ ହେଇଗଲା। ଏପଟେ ଯେମିତି ଭି ପଟି ଜଏଣ୍ଟ ହେଲା, ସେପଟେ ମଧ୍ୟ ସେମିତି ଭି ପଟି ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ଦୁଇ ପଟେ ଭି ପଟି ଜଏଣ୍ଟ ହେଲା। ଏବେ ଆମେ ହୁକ ପଟି ଲଗାଇବା। ଡାହାଣ ପଟେ ଆମେ ହୁକ ପାଇଁ ପଟି ଲଗାଇବା। ହୁକ ପାଇଁ ମୁଁ ଏଠି ନେଇଛି 3 ଇଞ୍ଚର କପଡ଼ା। ତାକୁ ଏମିତି ଫୋଲ୍ଡ କରିନେଲି। ଫୋଲ୍ଡ କରି ଏମିତି ବ୍ଲାଉଜକୁ ସିଧା ପଟେ ରଖି ପଟିକୁ ଉପରକୁ ହାଫ୍ ଇଞ୍ଚର ଛାଡ଼ି ଏମିତି ଷ୍ଟିଚ୍ କରିନେଲି। ତଳ ପଟୁ ଦେଖନ୍ତୁ, ଏମିତି ଫୋଲ୍ଡ କରି ଉପରକୁ ଦେଖନ୍ତୁ, ଏମିତି ଫୋଲ୍ଡ କରି ଷ୍ଟିଚ୍ କରିନେବା। ତାପରେ ପଟିକୁ ଓଲଟେଇ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ନେଉଛି। ପଟିକୁ ଓଲଟେଇ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ନେଲି। ଦେଖନ୍ତୁ, ପଟିକୁ ଭିତର ପଟୁ ଫୋଲ୍ଡ କରି ବେକ ପଟେ ଏମିତି ଜଏଣ୍ଟ କରିନେଉଛି ପଟିକି। ଦେଖନ୍ତୁ, ପଟିକୁ ଭିତର ପଟେ ଜଏଣ୍ଟ କରିନେଲି। ଭିତର ପଟୁ ଓଲଟେଇ ବେକ ପଟେ ଆଉ ଅଣ୍ଟା ପଟେ ପଟିକି ଆମେ ଜଏଣ୍ଟ କରିନେବା। ଡାହାଣ ପଟେ ଆମର ହୁକ ପାଇଁ ପଟି ଲାଗିଗଲା। ବାଁ ପଟେ ଆମେ ହୁକ ଘର ପାଇଁ ପଟି ଲଗାଇବା। ଦେଖନ୍ତୁ, ହୁକ ପାଇଁ ପଟି ଲାଗିଗଲା। ଏବେ ଆମେ ବାଁ ପଟେ ହୁକ ଘର ପାଇଁ ପଟି ଲଗାଇବା। ମୁଁ ଏଠି ନେଇଛି କପଡ଼ା, 3 ଇଞ୍ଚର କପଡ଼ା ନେଇଛି। ତଳ ଏମିତି ଫୋଲ୍ଡ କରି ଷ୍ଟିଚ୍ କରିନେଲି। ତଳ ପଟେ ଏମିତି ଫୋଲ୍ଡ କରି ଷ୍ଟିଚ୍ କରିନେଲି। ତାକୁ ଏମିତି ସିଧା ପଟେ ରଖି ପଟିକି ବ୍ଲାଉଜକୁ ଏମିତି ସିଧା ପଟେ ରଖି ହାଫ୍ ଇଞ୍ଚରେ ଗୋଟେ ଷ୍ଟିଚ୍ କରିବା। ଦେଖନ୍ତୁ, ପଟି ଆଉ ବ୍ଲାଉଜକୁ ଏମିତି ସମାନ ଭାବରେ ତଳ ପଟେ ରଖିବା, କାହିଁକିନା ଆମର ତଳ ତ ଆମର ଫୋଲ୍ଡ ହେଇଛି, ଆମର ଆଉ ଫୋଲ୍ଡ ହେବାର ନାହିଁ। ତେଣୁକରି ତାକୁ ସମାନ ଭାବରେ ରଖି ଏମିତି ଦେଖନ୍ତୁ, ଫୋଲ୍ଡ କରି ଉପରେ ଗୋଟେ ଷ୍ଟିଚ୍ କରିନେବା। ଦେଖନ୍ତୁ, ପଟିକୁ ଏମିତି ଉପରକୁ ଓଲଟେଇ ଏମିତି ସାଇଡ଼୍ରେ ଗୋଟେ ଷ୍ଟିଚ୍ କରିନେବା। ତା ପାଖରେ ଆଉ ଗୋଟେ ସୁତ ଛାଡ଼ି ଆଉ ଗୋଟେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଆମର ଏବେ ହୁକ ଘର ପାଇଁ ପଟି ଲାଗିଗଲା। ଦେଖନ୍ତୁ, ଆମର ଦୁଇଟି ଯାକ ଅଣ୍ଟା ପଟି ସାଇଜ୍ ଅଛି, ଭି ପଟି ସାଇଜ୍ ଅଛି, କଟୋରୀ ସାଇଜ୍ ଅଛି, ବେକ ସାଇଜ୍ ଅଛି। ଏବେ ଆମେ ଏଥିରେ ପଟି ଲଗାଇବା। ବେକରେ ଆମେ ପଟି ଲଗାଇବା। ମୁଁ ଏଠି 1 ଇଞ୍ଚର କପଡ଼ା ନେଇଛି। ତାକୁ ଏମିତି ଫୋଲ୍ଡ କରି ନେଇଛି। ତାକୁ ବ୍ଲାଉଜକୁ ସିଧା ରଖି ଏମିତି ପଟିକୁ ଏମିତି ଷ୍ଟିଚ୍ କରିନେଲି। ଦେଖନ୍ତୁ, ବ୍ଲାଉଜକୁ ସିଧା ରଖି ପଟିକୁ ଏମିତି ଫୋଲ୍ଡ କରି ଏମିତି ସାଇଜ୍ ଭାବରେ ଷ୍ଟିଚ୍ କରିନେଲି। ଏପଟୁ ଦେଖନ୍ତୁ, ହାଫ୍ ଇଞ୍ଚ ଛାଡ଼ି କଟିଂ କରିନେବା। ପଟିକୁ ଏପଟୁ ହାଫ୍ ଇଞ୍ଚ ରଖି କଟିଂ କରିନେବା। ତାପରେ ପଟିକୁ ଏମିତି ଓଲଟେଇ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେଲି। ପଟିକୁ ଓଲଟେଇ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେଲି। ତାପରେ ପଟିକୁ ଭିତର ପଟୁ ଫୋଲ୍ଡ କରି ତା ଉପରେ ଗୋଟେ ଷ୍ଟିଚ୍ କରିନେଲି। ପଟିକୁ ଭିତର ପଟୁ ଫୋଲ୍ଡ କରି ତା ଉପରେ ଗୋଟେ ଷ୍ଟିଚ୍ କରିନେଲି। ଦେଖନ୍ତୁ, ଏପଟେ ଯେଉଁ ହାଫ୍ ଇଞ୍ଚ ଆମେ ଅଧିକ ରଖିଥିଲେ, ତାକୁ ଏବେ ଆମେ ଭିତର ପଟୁ ଫୋଲ୍ଡ କରି ଷ୍ଟିଚ୍ କରିନେବା। ଆମର ଯେଉଁଠି ଷ୍ଟିଚ୍ ହେଲା, ତାର ଉପରକୁ ଦୁଇ ସୁତିରେ ଆଉ ଗୋଟେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଆକୁ ଯଦି ଆପଣ ହେମ୍ ସିଲେଇ କରିପାରିବେ, କିନ୍ତୁ ମୁଁ ଏଠି ମେସିନ୍ ସିଲେଇ କରିନେଉଛି। ମେସିନ୍ ସିଲେଇ କଲେ ଏଠି ଦୁଇଟା ଷ୍ଟିଚ୍ କଲେ ଭଲ ଲାଗିବ, ତେଣୁକରି ମୁଁ ଏଠି ଡବଲ୍ ଷ୍ଟିଚ୍ କରିନେଲି। ଦେଖନ୍ତୁ, ଆମର ଏପଟେ ଯେମିତି ବେକପଟି ଲାଗିଲା, ସେପଟେ ମଧ୍ୟ ସେମିତି ବେକପଟି ଲଗାଇବା। ଦେଖନ୍ତୁ, ଆମର ଦୁଇଟି ଯାକ ଏବେ ଦେଖନ୍ତୁ, ଦୁଇଟି ଯାକ ବେକପଟି ଲାଗିଗଲା ଆମର। ଏବେ ଆମେ ଆମର ବ୍ୟାକ୍ ପାର୍ଟର ଡିଜାଇନ୍ ଭିଡ଼ିଓ ମୁଁ ପୂର୍ବ ଭିଡ଼ିଓରେ ସେୟାର କରିଛି। ଦେଖନ୍ତୁ, ବ୍ୟାକ୍ ପାର୍ଟର ଡିଜାଇନ୍ ଭିଡ଼ିଓ ମୁଁ ପୂର୍ବ ଭିଡ଼ିଓରେ ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି ତ ଦେଖିନେବେ। ଦେଖନ୍ତୁ, ବ୍ୟାକ୍ ପାର୍ଟକୁ ଏମିତି ଏମିତି ରଖି ତା ଉପରେ ଫ୍ରଣ୍ଟ ପାର୍ଟକୁ ଏମିତି ସାଇଜ୍ ଭାବରେ ରଖିଲି। ବ୍ୟାକ୍ ପାର୍ଟର ଫ୍ରଣ୍ଟ ପାର୍ଟର ସୋଲ୍ଡରକୁ ଆମେ ଏମିତି ଷ୍ଟିଚ୍ କରିନେବା ସିଧା ପଟେ। ଦେଖନ୍ତୁ, ବ୍ୟାକ୍ ପାର୍ଟକୁ ଏମିତି ରଖି ଉପରେ ଫ୍ରଣ୍ଟ ପାର୍ଟକୁ ରଖି ସିଧା ପଟେ ଏମିତି ସୋଲ୍ଡରକୁ, ଦୁଇଟି ଯାକ ସୋଲ୍ଡରକୁ ଏମିତି ଜଏନ୍ କରିନେବା। ଏପଟେ ସୋଲ୍ଡର ଯେମିତି ଜଏନ୍ କଲେ, ଏପଟେ ସୋଲ୍ଡର ମଧ୍ୟ ସେମିତି ଜଏନ୍ କରିନେବା। ଦେଖନ୍ତୁ, ଫାଷ୍ଟ ଆମେ ସିଧା ପଟେ ଜଏନ୍ କରିନେବା, ତାପରେ ତାକୁ ଆମେ ଓଲଟେଇ ଷ୍ଟିଚ୍ କରିନେବା। ଦେଖନ୍ତୁ, ଆମର ଷ୍ଟିଚ୍ ହେଇଗଲା, ସୋଲ୍ଡର ଜଏଣ୍ଟ ହେଇଗଲା। ତାପରେ ମୁଁ ତାକୁ ଓଲଟେଇ ସେଥିରେ ଆଉ ଗୋଟେ ଷ୍ଟିଚ୍ କରିନେଉଛି। ଦେଖନ୍ତୁ, ମୁଁ ଏବେ ସୋଲ୍ଡରକୁ ଓଲଟେଇ ନେଲି।
ସେଥିରେ ହାଫ୍ ଇଞ୍ଚର ଗୋଟେ ଷ୍ଟିଚ୍ କରିନେଲି। ଏପଟ ସୋଲ୍ଡର ଯେମିତି ଜଏଣ୍ଟ କରିଲି, ଏପଟ ସୋଲ୍ଡର ମଧ୍ୟ ସେମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଏପଟ ସୋଲ୍ଡର ଯେମିତି ଜଏଣ୍ଟ କରିଲି, ସେପଟ ସୋଲ୍ଡର ମଧ୍ୟ ସେମିତି ଜଏଣ୍ଟ କରିନେବା। ଦେଖନ୍ତୁ, ସୋଲ୍ଡର ଆମର ଜଏଣ୍ଟ ହେଇଗଲା। ଏବେ ଆମେ ସ୍ଲିଭ୍ର ସ୍ଲିଭ୍ ଜଏଣ୍ଟ କରିବା। ଦେଖନ୍ତୁ, ମେନ୍ କପଡ଼ାକୁ ଏମିତି ସିଧା ପଟେ ରଖି, ମେନ୍ କପଡ଼ାକୁ ଏମିତି ସିଧା ପଟେ ରଖି, ଅସ୍ତ୍ର କପଡ଼ାକୁ ଏମିତି ସାଇଜ୍ ଭାବରେ ରଖି ହାଫ୍ ଇଞ୍ଚର ଗୋଟେ ଷ୍ଟିଚ୍ କରିନେବା। ମେନ୍ କପଡ଼ାକୁ ସିଧା ପଟେ ରଖି ତା ଉପରେ ଅସ୍ତ୍ର କପଡ଼ାକୁ ଏମିତି ରଖିଲି। ତାପରେ ହାଫ୍ ଇଞ୍ଚର ଏବେ ଷ୍ଟିଚ୍ କରିନେଉଛି। ଦେଖନ୍ତୁ, ହାଫ୍ ଇଞ୍ଚର ଗୋଟେ ଷ୍ଟିଚ୍ କରିନେଲି। ତାପରେ ଅସ୍ତ୍ର କପଡ଼ାକୁ ଓଲଟେଇ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେଲି। ଦେଖନ୍ତୁ, ଅସ୍ତ୍ର କପଡ଼ାକୁ ମୁଁ ଏବେ ଓଲଟେଇ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେଲି। ଏବେ ଅସ୍ତ୍ର କପଡ଼ା ଭିତର ପଟୁ ଫୋଲ୍ଡ କରି ଏବେ ଚାରିପାଖ ଯାକ ଏମିତି ଷ୍ଟିଚ୍ କରିନେଲି। ଦେଖନ୍ତୁ, ଏବେ ଅସ୍ତ୍ର କପଡ଼ାକୁ ଭିତର ପଟୁ ଫୋଲ୍ଡ କରି ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ାକୁ ଚାରିପାଖ ଯାକ ଏବେ ମୁଁ ଜଏନ୍ କରିନେଉଛି। ଦେଖନ୍ତୁ, ଏବେ ଚାରିପାଖ ଯାକ ଏମିତି ଜଏନ୍ କରିନେଲି। ଦେଖନ୍ତୁ, ସ୍ଲିଭ୍ ଆମର ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ା ଜଏଣ୍ଟ ହେଇଗଲା। ଏବେ ଏଥିରେ ଯେଉଁ ବଳକା କପଡ଼ା ଅଛି, ତାକୁ ଏବେ କଟିଂ କରିନେବା। ଦେଖନ୍ତୁ, ଏପଟ ସ୍ଲିଭ୍ ଆମର ଯେମିତି ଜଏଣ୍ଟ ହେଲା ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ା, ଏପଟ ମଧ୍ୟ ସେମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଆମ ଦୁଇଟି ଯାକ ସ୍ଲିଭ୍ ଆମର ଷ୍ଟିଚ୍ ହେଇଗଲା। ଏବେ ଦେଖନ୍ତୁ, ଇଏ ହେଲା ଆମର ଡାହାଣ ପଟ ଷ୍ଟିଚ୍ ସ୍ଲିଭ୍। ଏବେ ଆର ମିଡ଼ିଲରେ ଗୋଟେ କଟ୍ କରିନେଲି। ଆର ଡାହାଣ, ଇଏ ହେଲା ଡାହାଣ ପଟ ହାତ, ତେଣୁକରି ଆମେ ବ୍ଲାଉଜର ଡାହାଣ ପଟ ସୋଲ୍ଡରକୁ ଏଥିରେ ଜଏଣ୍ଟ କରିନେବା। ଆକୁ ଏମିତି ହାତକୁ ଏମିତି ସିଧା ଭାବେ ରଖି ତା ଉପରେ ବ୍ଲାଉଜର ଡାହାଣ ପଟ ସୋଲ୍ଡରକୁ ଏମିତି ଜଏଣ୍ଟ କରିନେଲି। ଦେଖନ୍ତୁ, ହାଫ୍ ଇଞ୍ଚର ଷ୍ଟିଚ୍ କରିନେବାକୁ। ସବୁ ଷ୍ଟିଚ୍ ଗୁଡ଼ାକ ଡବଲ୍ ଷ୍ଟିଚ୍ କରିନେବେ, କାହିଁକିନା ଆମର ଆଉ ପରେ ଫିଟିବନି। ଦେଖନ୍ତୁ, ଏମିତି ବ୍ଲାଉଜରେ ଏମିତି ଆମେ ସ୍ଲିଭ୍ ଜଏଣ୍ଟ କରିବା। ସେପଟେ ଯେମିତି ଜଏଣ୍ଟ କଲେ, ଏପଟେ ମଧ୍ୟ ସେମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଏପଟେ ସ୍ଲିଭ୍ ଆମର ଯେମିତି ଜଏଣ୍ଟ ହେଲା, ସେପଟେ ସ୍ଲିଭ୍ ମଧ୍ୟ ଆମେ ସେମିତି ଜଏଣ୍ଟ କରିନେବା। ଦୁଇଟି ଯାକ ସ୍ଲିଭ୍ ଆମେ ଏମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଏବେ ଆମର ଜଏଣ୍ଟ ହେଇଗଲା। ଏବେ ଆମେ ମହୁରିରୁ, ହାତର ମହୁରିରୁ ଅଣ୍ଟା ଯାଇ ଏମିତି ସିଧା ପଟେ ଗୋଟେ ସାଇଡ଼୍ରେ ଗୋଟେ ଷ୍ଟିଚ୍ କରିନେବା। ଦେଖନ୍ତୁ, ହାତର ମହୁରିରୁ ଅଣ୍ଟା ଯାଏ ଏବେ ଆମେ ସାଇଡ଼୍ରେ ଗୋଟେ ଷ୍ଟିଚ୍ କରିନେବା। ଦେଖନ୍ତୁ, ହାତର ମହୁରି ଠାରୁ ଅଣ୍ଟା ପର୍ଯ୍ୟନ୍ତ ଆମେ ଏବେ ଗୋଟେ ଷ୍ଟିଚ୍ କରିନେବା। ଏପଟେ ଯେମିତି ଷ୍ଟିଚ୍ କଲେ, ସେପଟେ ମଧ୍ୟ ସେମିତି ଷ୍ଟିଚ୍ କରିନେବା। ଦୁଇଟି ଯାକ ଷ୍ଟିଚ୍ ହେଇଗଲା। ଏବେ ଆମେ ୟାକୁ ରଫ୍ରେ ମୁଁ ଏଠି ଷ୍ଟିଚ୍ କରିନେଲି, ପରେ ହୁକ ଲଗେଇବି। ଏବେ ଆମେ ୟାକୁ ଫିଟିଙ୍ଗ ମାରିବା। ଦେଖନ୍ତୁ, ଆମର 36 ଅଛି ଛାତି। ଏଇଠୁ 9 ଇଞ୍ଚରେ ଗୋଟେ ମାର୍କ କଲି। 36କୁ ଚାରି ଭାଗ କରିଦେଲେ 9 ଇଞ୍ଚ, 9 ଇଞ୍ଚରେ ଗୋଟେ ମାର୍କ କଲି। ଆଉ ଆମର ଅଣ୍ଟା ଅଛି 30 ଇଞ୍ଚ, ତାକୁ ଚାରି ଭାଗ କରିଦେଲେ 7.5, 7.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ଆଉ ଆମର ହାତର ମହୁରି ଅଛି, ଦେଖନ୍ତୁ, ହାତର ମହୁରି ଅଛି 10 ଇଞ୍ଚ। ଏଇଠୁ 5 ଇଞ୍ଚରେ ଗୋଟେ ମାର୍କ କରିନେଲି। ଏଇଠୁ 5 ଇଞ୍ଚରେ ଗୋଟେ ମାର୍କ କରିନେଲି। ଏବେ ଆମର ଯେଉଁ ତିନିଟା ମାର୍କ ମିଳିଲା, ତାକୁ ଆମେ ଏବେ ଏମିତି ସାଇଜ୍ ଭାବରେ ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ଯେଉଁ ତିନିଟା ମାର୍କ ମିଳିଲା, ତାକୁ ଆମେ ଏବେ ଜଏନ୍ କରିବା। ଏପଟେ ଯେମିତି ମାର୍କିଂ କଲେ, ସେପଟେ ମଧ୍ୟ ସେମିତି ମାର୍କିଂ କରିବା। ଯେମିତି ଆମେ ମାର୍କିଂ କରିଲେ ଦୁଇ ପଟେ, ସେମିତି ଆମେ ଷ୍ଟିଚ୍ କରିନେବା। ମାର୍କିଂ ଅନୁସାରେ ଏବେ ଆମେ ୟାକୁ ଷ୍ଟିଚ୍ କରିନେବା। ଦେଖନ୍ତୁ, ଏପଟେ ଯେମିତି ଆମେ ଷ୍ଟିଚ୍ କରିଲେ, ସେପଟେ ମଧ୍ୟ ସେମିତି ଷ୍ଟିଚ୍ କରିନେବା। ଦେଖନ୍ତୁ, ଦୁଇଟି ଯାକ ଆମର ଷ୍ଟିଚ୍ ହେଇଗଲା। ଆମର ବ୍ଲାଉଜ୍ ଏବେ କମ୍ପ୍ଲିଟ୍ ହେଇଗଲା। ଆପଣଙ୍କୁ କେମିତି ଲାଗିଲା ବ୍ଲାଉଜ୍ ଦେଖନ୍ତୁ। ଆର କଟିଂ ଭିଡ଼ିଓ ମୁଁ ଦେଇଛି ପୂର୍ବ ଭିଡ଼ିଓରେ, ଆଉ ଡିଜାଇନ୍ ଭିଡ଼ିଓ ମଧ୍ୟ ଦେଇଛି। ଯଦି ଭଲ ଲାଗେ, ଯଦି ଆପଣମାନେ ଚାହିଁବେ ଦେଖିନେବେ। ଆଉ ଷ୍ଟିଚିଂ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।